ଆଦମ ହବା କାଲକାଲ ଜିଉ ହାରୋକେ ଆସୁ।
ସେମାନଙ୍କୁ ପୁନର୍ବାର ସେଇ ଜୀବନ ଦେବା ପାଇଁ ପ୍ରଭୁ ଯୀଶୁ ଆସିଲେ।
ଏ ଜୀବ ପୁନର୍ବାର ହିଆଲତି ପ୍ରଭୁ ଯୀଶୁ ଜଗତ ମଧ୍ୟ ତ ବାତେସି।
ହାଲେଲୁୟା।
ହାଲେଲୁୟା।
ଗୋଟିଏ କନ୍ୟା ଗର୍ଭରେ ସେ ଜାତ ହେଲେ।
ର ଅଡ଼େ ମାଙ୍ଗାନି ବେଣିତା ସେ ଜନ୍ନାନେସି।
ଏ ଜୋସେଫଙ୍କ ଠାରୁ କିଏ ସେ ମରିୟମ ଆସିଲେ।
ଅଡ଼େ ଜୋସେଫ ତାଣ୍ଟେ ମରିୟମ ବାତେ।
ସେ ମରିୟମଙ୍କ ପେଟରେ ପ୍ରଭୁ ଯୀଶୁ ଜନ୍ମ ହେଲେ।
ଏ ମରିୟମ ତାଣ୍ଟେ ମହାପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ନାତେସି।
ଶିଶୁ ରୂପରେ ଜନ୍ମ ହେଲେ।
ଉଣା ବିଡ଼ାଲେ ଜନ୍ନାତେସି।
ହାଲେଲୁୟା।
ହାଲେଲୁୟା।
ସେଇ ଜନ୍ମ ବଡ ଭୟଙ୍କର ରୂପ ହେଲା।
ଏ ଜର୍ନା ପ୍ରିୟ ହରେ का ବେଙ୍ଗାଲେ ଆଶ୍ଚର୍ଯ୍ୟ ରୂପେ ଜନ୍ନାତେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ନେଇ ଜୀବ ଗଡ଼ସି।
ତାଙ୍କର ଜନ୍ମ ପବିତ୍ର।
ତାନି ଜନ୍ମ ଯାକ ପବିତ୍ର।
ତାଙ୍କର ଚାଲିଚଳନ ପବିତ୍ର।
ତାନି ତାକୁ ଯାକ ପବିତ୍ର।
ତାଙ୍କ ମୃତ୍ୟୁ ପବିତ୍ର।
ତାନି ହାକି ଯାକ ପବିତ୍ର ଆତେ।
ତାଙ୍କେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଇଅଛନ୍ତି।
ଏସେ ହାକି ନେ ତୟାନା ମୁତ୍ର ଜୀବିତ ଆନ ହାଚେସି।
ହାଲେଲୁୟା।
ହାଲେଲୁୟା।
ମନୁଷ୍ୟକୁ ବିଜୟ ଲାଭ ପ୍ରଦାନ କରିଅଛନ୍ତି।
ଅଡ଼େ ମନସି ତକେ ତାନି ବିଜୟତି ଶକ୍ତି ନିଚ ସବୁ ଜଣ ଖିଆନସି।
ହାଲେଲୁୟା।
ହାଲେଲୁୟା।
ମରିୟମ ହଉଛନ୍ତି ଆଉ ଜୋସେଫଙ୍କର ସ୍ତ୍ରୀ।
ମରିୟମ ଆଇନେ ଅଡ଼େ ଜୋସେଫତି ଡୁକରି।
ହାଲେଲୁୟା।
ହାଲେଲୁୟା।
ସେ ଦାଉଦ ସନ୍ତାନର ଲୋକ ସିଏ।
ଓ ଦାଉଦ କୁଟୁମ୍ବଟି ଲୋକ ଏବସି।
ହାଲେଲୁୟା।
ହାଲେଲୁୟା।
ତାଙ୍କ ସହିତ ଜୋସେଫଙ୍କ ସହିତ ମରିୟମଙ୍କର ବିବାହ ନିର୍ବନ୍ଧ ହେଇଥିଲା।
ଅଡ଼େ ଜୋସେଫ ଏବଂ ଜୋସେଫ ତକି ମରିୟମ ନିଶ୍ଚୟ ଅଡ଼େ ବିପାଚେ ସମ୍ବନ୍ଧ ହାସେ।
ଆଉ ସେଇ ସମୟରେ ଆଉ ସେ ଅଞ୍ଚଳରେ ନାମ ଲେଖା ଚାଲିଥିଲା।
ଅଡ଼େ ଏ ସମୟ ତା ଅଡ଼େ ଅଞ୍ଚଳ ତା ଦରକାର ଆଜିକାଲ ତକି ନିଶ୍ଚୟ ଅବରେ ଆସେ।
ଆମେ ଲୂକଲିଖିତ ସୁସମାଚାର ଦେଖିବା।
ମାରା ଲୂକଲିଖିତ ସୁସମାଚାର ସିନିକାଲ ଖାନୋ।
2ର ତାର 1ରେ ଏ ପ୍ରକାର ଲେଖା ହେଇଛି।
2 ତାନି 1 ଦିଲେ ରାଙ୍କେ ହାନେ।
ଆଉ ଆମେ ମାନେ ପଢିବା।
ମାର ସଦ୍ୱିନ।
ସେ ସମୟରେ
ହଁ, ମାଉ ତାଙ୍କୁ ଦିଅ, ଭଲ କରି ପଢ। ହଁ, ପଢ।
ସେ ସମୟରେ।